ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ୍ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। କବିତାର ଶୀର୍ଷକ ଘରେ ଘରେ ତ୍ରିରଙ୍ଗା। ଭାରତ ଆମର ସ୍ୱାଧୀନ ହେବାର ହେଲା 78 ବର୍ଷ। ସ୍ୱାଧୀନ ଦେଶର ସନ୍ତାନ ଭାବନା ମନକୁ କରୁଛି ସ୍ପର୍ଶ। ପ୍ରଧାନମନ୍ତ୍ରୀ ଡାକ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଡାକ ଦେଇଛନ୍ତି ଅତି ଆନନ୍ଦ ମନରେ। ଜାତୀୟ ପତାକା ତ୍ରିରଙ୍ଗା ଲାଗିବ ପ୍ରତ୍ୟେକଙ୍କ ଘରେ ଘରେ। ଜାତୀୟ ପତାକା ତ୍ରିରଙ୍ଗା ଲାଗିବ ପ୍ରତ୍ୟେକଙ୍କ ଘରେ ଘରେ। ଜାତିର ଗୌରବ ବିଜୟ ନିଶାଣ, ଜାତିର ଗୌରବ ବିଜୟ ନିଶାଣ ଏହି ଜାତୀୟ ପତାକା। ଏହାର ସମ୍ମାନ ବଜାୟ ରଖିଲେ ମନେ ନ ରହିବ ଦକା। ଏହାର ସମ୍ମାନ ବଜାୟ ରଖିଲେ ମନେ ନ ରହିବ ଦକା। ତିନି ଗୋଟି ରଙ୍ଗ ରହିଛି ଏହାର, ତିନି ଗୋଟି ରଙ୍ଗ ରହିଛି ଏହାର ଅଶୋକ ଚକ୍ର ମଝିରେ। ଗେରୁଆ ଧବଳ ସହିତ ରହିଛି ସବୁଜ ରଙ୍ଗ ନିମ୍ନରେ। ସାହସ ଶକ୍ତି ଜଣାଏ ଗେରୁଆ, ସତ୍ୟ ଶାନ୍ତି ଗୁଣ ଶ୍ୱେତ। ସାହସ ଶକତି ଜଣାଏ ଗେରୁଆ, ସତ୍ୟ ଶାନ୍ତି ଗୁଣ ଶ୍ୱେତ। ଏକତାବଦ୍ଧ ଗୁଣର ପ୍ରତୀକ ସବୁଜ ରଙ୍ଗରେ ସତ। ଏକତାବଦ୍ଧ ଗୁଣର ପ୍ରତୀକ ସବୁଜ ରଙ୍ଗରେ ସତ। ମଧ୍ୟେ ରହିଥିବା ଅଶୋକ ଚକ୍ରର, ମଧ୍ୟେ ରହିଥିବା ଅଶୋକ ଚକ୍ରର 24ଟି ଅର ଅଛି। ତିନିପୁର ମଧ୍ୟେ ମର୍ତ୍ତ୍ୟପୁର ଭଳି ମଝିରେ ଶୋଭା ପାଉଛି। ତିନିପୁର ଭଳି ମର୍ତ୍ତ୍ୟପୁର ଭଳି ମଝିରେ ଶୋଭା ପାଉଛି। ଫର ଫର ହୋଇ ଉଡ଼ିବ ଆମର, ଫର ଫର ହୋଇ ଉଡ଼ିବ ଆମର ତ୍ରିରଙ୍ଗା ପତାକା ଏବେ। ସତ୍ୟ ଶାନ୍ତି ମୈତ୍ରୀ ପଥରେ କାମ କରିଯିବା ସର୍ବେ। ସତ୍ୟ ଶାନ୍ତି ଆଉ ମୈତ୍ରୀ ପଥରେ କାମ କରିଯିବା ସର୍ବେ। ଦେଶର ସୁରକ୍ଷା କର୍ତ୍ତବ୍ୟ ଆମର, ଦେଶର ସୁରକ୍ଷା କର୍ତ୍ତବ୍ୟ ଆମର, ଏହାକୁ ଭୁଲିବା ନାହିଁ। ଜନମ ଭୂଇଁର ସେବା କରିଯିବା ଯିଏ ରହିଥିବା ଯହିଁ। ଜନମ ଭୂମିର ସେବା କରିଯିବା ଯିଏ ରହିଥିବା ଯହିଁ। ବନ୍ଦେ ଉତ୍କଳ ଜନନୀ।